ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମାଟିକୁ ଫେରିଛନ୍ତି, ସେତେବେଳେ ଉତ୍ସବ ମୁଖର ହୋଇପଡ଼ିଛି ସାରା ଓଡ଼ିଶା। ସାର୍, କ'ଣ କହିବେ, ଆଜି ଯେଉଁ ନବୀନ ପଟ୍ଟନାୟକ ଯେଉଁ ପୁରସ୍କାର ଆସିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ରାଜ୍ୟର କୋଣ ଅନୁକୋଣର ଲୋକ ଆସିଛନ୍ତି, କେଉଁଠି ନା କେଉଁଠି ଭଲ ପାଇବାକୁ ତାହା ଦର୍ଶାଉଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 4.5 କୋଟି ଲୋକ ଯେଉଁଭଳି ଭାବେ ଭଲ ପାଆନ୍ତି, ଆପଣ ତାର ଆଜି ପ୍ରତିଫଳନ ଆପଣ ଦେଖୁଥିବେ। ଆଜି କଥା ନୁହେଁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବେ ଅନେକ ପୁରସ୍କାର ସେ ପାଇଛନ୍ତି ଜାତୀୟ ସ୍ତରରେ ଓ ପ୍ରତ୍ୟେକଟି ସମୟରେ ଏଇଭଳି ଲକ୍ଷ ଲକ୍ଷ ଲୋକ ଆସି ସମାଗମ ହୁଅନ୍ତି। ଓ ଆଜି ଆପଣ ଦେଖୁଥିବେ ଯେଉଁ ଲେଖା ହେଇଛି ଯେ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ, ତ ଏ 25 ବର୍ଷ ସେବା ସବୁବେଳେ କହିଛନ୍ତି ଯେ ଲୋକମାନଙ୍କ କାର୍ଯ୍ୟକ୍ରମ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସେବାନୀତି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ବିଜୁ ଜନତା ଦଳର କୌଣସି ଲୋକ ରାଜନୀତି ନ କରନ୍ତୁ, ସେ ସେବାନୀତି, ସେବାକୁ ନୀତି ବୋଲି ଗ୍ରହଣ କରନ୍ତୁ। ଓ ଆଜି ତାର ପ୍ରତିଫଳନ ହେଇଛି ଯେ ବର୍ଷା ଖରା କାହାକୁ ଖାତିର ନ କରି ବିଜୁ ଜନତା ଦଳ ଆଜି ଆୟୋଜନ କରିନାହିଁ। ଆଜି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ଛୁଟି ଆସିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆଉ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ, କାର୍ଯ୍ୟଧାରା ଓ ତାଙ୍କର ଜନ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରନ୍ତି, ସାରା ଦେଶ ପାଇଁ, ଅନ୍ୟ ରାଜ୍ୟ ପାଇଁ ପ୍ରତି ସମୟରେ ତା ଉଦାହରଣ ସୃଷ୍ଟି ହେଇଛି। ଓ ଆପଣ ଦେଖିଥିବେ କୋଭିଡ଼ ସମୟରେ ଯେତେବେଳେ ସେ ବନ୍ଦେ ଉତ୍କଳ ଗାନ କରିବା ପାଇଁ କହିଥିଲେ, କେବଳ ଓଡ଼ିଶାର ଯେଉଁ ପ୍ରତ୍ୟେକଟି ଓଡ଼ିଆ ନୁହେଁ, ସାରା ପୃଥିବୀ ବର୍ଷରେ ଯେଉଁ ଓଡ଼ିଆ ରହୁଛନ୍ତି, ପ୍ରତ୍ୟେକଟି ଦେଶର ଓଡ଼ିଆମାନେ ସେଥିରେ ସମବେତରେ ସେ ଗାନ କରିଥିଲେ। ଓ ଆଜି ମଧ୍ୟ ଦେଖୁଥିବେ ଯେ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଛୁଟି ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ପାଖରୁ ଦୁଇ ପଦ ଆପଣ ମାନେ ଖୁସି ତ ଶୁଣିବା ପାଇଁ। ଓ ସେ କହୁଛନ୍ତି ଯେ ଏଇ ଯେଉଁ ସମ୍ମାନ ମୋର ନୁହେଁ, ଆପଣମାନଙ୍କର, ଆପଣଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ସମ୍ମାନ ମୁଁ ପାଇଛି। ଓ ବିଶ୍ୱ ଦରବାରରେ ଆପଣ ଦେଖିଥିବେ ପ୍ରତ୍ୟେକ ସମୟରେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଓ ତାଙ୍କଠାରୁ ସମର୍ଥନ ପାଇଛନ୍ତି। ଆପଣ କୋଭିଡ଼ ମ୍ୟାନେଜମେଣ୍ଟ କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିପର୍ଯ୍ୟୟ ବା ପରିଚାଳନା କ୍ଷେତ୍ରରେ ହେଉ କିମ୍ବା ହେଉଛି ବିଭିନ୍ନ କ୍ଷେତ୍ରରେ ହେଉ, ସେ ବିଶ୍ୱ ଦରବାର ମଧ୍ୟ ଆଜି ବିଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଆଜି ତାରି ଯେଉଁ ଏଇ ଯେଉଁ ସମର୍ଥନ ଆପଣ ଦେଖୁଛନ୍ତି, ତାରି ପ୍ରତିଫଳନ ବୋଲି ମୁଁ ଅନୁଭବ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା?
ଆଠଗଡ଼ ବ୍ଲକ ମେଘା ପଞ୍ଚାୟତରୁ ଆମେ ଆସିଛୁ। ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ଆମକୁ ରାତି 4ଟାରେ ଆମେ ଉଠିକି ବାହାରିଛୁ ଦେଖିବୁ ବୋଲି ଆମେ ମୁଖ୍ୟମନ୍ତ୍ରୀକୁ। ଆମେ ଦେଖିକି ବହୁତ ଖୁସି। ମୁଖ୍ୟମନ୍ତ୍ରୀକୁ ଜଗନ୍ନାଥ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ନବୀନ ବାବୁ।
ଆପଣମାନେ ଶୁଣୁଛନ୍ତି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ନବୀନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।